14ରୁ 26 ଇ ଏଜ୍ ଭିତରେ ଯେତେ ବି ପିଲାମାନେ ଅଛନ୍ ନି, ଭିଡ଼ିଓକେ ଥରେ ଦେଖିନିଅ, ବହୁତ କିଛି ଶିଖବା ଲାଗି ମିଲିଯିବା। ମୁଇଁ ଭିଡ଼ିଓକେ ଆଗରୁ କାଁ ହେଲା ନି ଦେଖିନି ବୋଲି ବହୁତ ପିଲାମାନେ ପସ୍ତେଇ ହେବେ। ଇଟା ଗୁଟେ ଏନ୍ତା ୱେବସାଇଟ୍ ନି, ଆପଣମାନେ ଇ ଦୁନିଆରେ ଜାଣା କରବା ଲାଗି ଚାହୁଁଛନ୍, ଚୁଟକିରେ ଆପଣମାନେ କରିପାରବେ, ଲେକିନ୍ ଇ ଟାଇମ୍କେ ଆପଣମାନେ କାଁ କରୁଛନ୍? ପୁରା ବର୍ବାଦ। ସୋଶାଲ ମିଡ଼ିଆରେ ଆପଣ କାଁ କରୁଛନ୍? ଇନଷ୍ଟା ଦେଖୁଛନ୍, କେନେ ରିଲ୍ ଦେଖୁଛନ୍, କେନେ ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଖୁଛନ୍, ସବୁ କିଛି କରୁଛନ୍, ଲେକିନ୍ ଗୋଲ୍କେ ଆଚିଭ୍ ନି କରବାର। ଆପଣମାନେ ଯାହା ବନବା ଲାଗି ଚାହୁଁଛନ୍, ସେଟା ଆଡ଼କେ ଫୋକସ୍ ନି କରବାର, ଉଲ୍ଟି ସୋଶାଲ ମିଡ଼ିଆ ଆଡ଼େ ଫୋକସ୍ କରୁଛନ୍। ମୁଇଁ ଷ୍ଟୁଡେଣ୍ଟ ମାନଙ୍କୁ କହେମି, 14ରୁ 26 ଯେନ୍ ମାନଙ୍କୁ ବି ଏଜ୍ ହଉଛେ ନି, ମୁଇଁ ଆପଣଙ୍କୁ ଗୁଟେ ଅନୁରୋଧ କରୁଛେ, ମୋବାଇଲକେ କମ୍ ସେ କମ୍ ୟୁଜ୍ କରୁନ୍। 10 ଘଣ୍ଟା ଆଗରୁ ୟୁଜ୍ କରୁନ୍, 2-3 ଘଣ୍ଟା ନ ୟୁଜ୍ କରୁନ୍। ଯଦି ଜହ କରୁଛନ୍ ବେଲେ କିନି ଆପଣଙ୍କର ହେଲ୍ଥ ଲାଗି ବି ଖରାପ, ଆପଣଙ୍କର ଆଁଖ୍ ବି କମ୍ ଦିଶବା ଯେତେ ବୁଢ଼ା ହେଇଯିବେ। ହେଥିର୍ଲାଗି ଇ ଟାଇମ୍ରେ କମ୍ ସେ କମ୍ ମୋବାଇଲକେ ୟୁଜ୍ କରୁନ୍। ଆର୍ ଯାହା ଆପଣଙ୍କର ଗୋଲ୍ ଅଛେ ନି, ସେ ବିଷୟରେ ୟୁଟ୍ୟୁବକେ ଆସୁନ୍ ଆର୍ ସେନେ ଭିଡ଼ିଓ ସର୍ଚ୍ଚ କରି କରି ଦେଖୁନ୍, ଯେନ୍ତା କି ଆପଣମାନଙ୍କୁ ଆଗକେ ବଢ଼ବାର୍ ଲାଗି ବହୁତ କିଛି ମିଲିଯିବା। ଆପଣମାନେ ହେନ୍ତା ଟପିକ୍ରେ ଯେତେବେଲେ ଭିଡ଼ିଓ ଦେଖବେ ନି, ବହୁତ କିଛି ଆପଣମାନେ ବନି ପାରବେ ଦୁନିଆରେ। ଯେନ୍ ମାନେ କି ଷ୍ଟୁଡେଣ୍ଟ ମାନେ ମୋବାଇଲରେ ଗେମ୍ ଖେଳୁଛନ୍, ପବଜି, ଫ୍ରି ଫାୟାର, ଆପଣମାନେ ଆପଣଙ୍କର ଗୋଲ୍କେ ଆଚିଭ୍ କରୁନ୍। ତାପରେ ଆପଣମାନେ କିନି ବହୁତ ଟାଇମ୍ ଅଛି, ଆପଣ ଯେତେ ସୋଶାଲ ମିଡ଼ିଆ ଦେଖୁଛନ୍ ଦେଖିପାରବେ। ଆପଣଙ୍କର ଗୋଲ୍କେ ଯେତେବେଲେ ଆଚିଭ୍ କରିସାରବେ, ଆପଣଙ୍କୁ ଏଇ ଟାଇମ୍କେ କେତେବେଲେ ବି ବର୍ବାଦ ନାଇଁ କରବେ। ଟାଇମ୍ ଥରେ ନ ମିଲସି ସମକୁ, ଟିକେ ଟିକେ ଖୁସି ଲାଗି ଯାଉଛନ୍, ସୋଶାଲ ମିଡ଼ିଆ ସ୍କ୍ରଲ୍ କରୁଛନ୍ ଘଣ୍ଟା ଘଣ୍ଟା ଧରି କରି। ଆପଣଙ୍କୁ ଏଇ ଭୁଲ କିଛି ନି କରବାର ଅଛି। ବହୁତ ଷ୍ଟୁଡେଣ୍ଟ ମାନେ ଲଭ୍ କରୁଥିବେ, ଇ ଲାଇଫରେ ଆପଣଙ୍କୁ ଲଭ୍ କରବାର ନାଇଁ ନ। ଯେତେବେଲେ ଆପଣ ଗୋଲ୍ ଆଚିଭ୍ କରି ସାରବେ ନି, ଲଭ୍ ଆପଣଙ୍କ ଠାନକେ ଆଏବା। ଆପଣମାନେ ନୁରବାର ନାଇଁ ନ, ଲଭ୍ ଆପଣମାନଙ୍କର ଠାନକେ ଆଏବା। ଆପଣମାନେ ଯାହାକେ ଭଲ ପାଉଛନ୍, ପହେଲା ଆପଣମାନେ ଗୋଲ୍କେ ଫୋକସ୍ କରୁନ୍, ସବୁ କିଛି ଆପଣଙ୍କୁ ମିଲିଯିବା। ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦଉନ୍, ସେମାନଙ୍କୁ ବି ଏନ୍ତା ନଲେଜ ମିଲିଯିବା। ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ଏନ୍ତା ହିଁ ମୋଟିଭେସନାଲ ଭିଡ଼ିଓ ଆପଣଙ୍କୁ ଦେଖବାର୍ ଲାଗି ମିଲୁଥିବା ଫାଷ୍ଟ।